ବିଷୟଟି ଶ୍ରୀ ସତ୍ୟସାଇ ସଂଗଠନ ଆମ ପ୍ରାଣର ସ୍ପନ୍ଦନ। ମୁଁ ଆଗ ଆସିବି ଆମ ପ୍ରାଣର ସ୍ପନ୍ଦନ। ପ୍ରାଣ କଣ? ଏଇ ନିର୍ଜୀବ ଦେହକୁ ଯିଏ ଧାରଣ କରିଛି ସେ ହଉଛି ପ୍ରାଣ। ଯିଏ ଆମକୁ ଚଳଚଞ୍ଚଳ କରିଛି ସେ ହଉଛି ପ୍ରାଣ। ଯିଏ ଆମକୁ ଗତିଶୀଳ କରିଛି ସେ ହଉଛି ପ୍ରାଣ। ଯିଏ ଚଳତ୍ ଶକ୍ତି ଆମକୁ ଦେଇଛି, ବାକ୍ ଶକ୍ତି ଦେଇଛି, ଦୃଷ୍ଟି ଶକ୍ତି ଦେଇଛି, ସାମଗ୍ରିକ ଭାବରେ ଏ ଶରୀରକୁ ଆମେ ଉପଭୋଗ କରିପାରୁଛେ, ଅନୁଭବ କରିପାରୁଛେ, ବିନିଯୋଗ କରିପାରୁଛେ, ସେ ହଉଛି ପ୍ରାଣ ଶକ୍ତି। ସେ ପ୍ରାଣ ଶକ୍ତି ଅଛି ବୋଲି ଆମେ ଶିବ। ଯେତେବେଳେ ସେ ପ୍ରାଣ ଶକ୍ତି ରହିବ ନାହିଁ, ଏଇ କରୋନା ଯେମିତି ଆମଠୁ ଆମ ବନ୍ଧୁ ପରିଜନଙ୍କୁ ଦୂରେଇ ଦେଲା, ସେତେବେଳେ ଆମେ ହେଇଯିବା ଶବ। ତେଣୁ ଏଇ ପ୍ରାଣ ଶକ୍ତି ଅହରହ ଆମ ଶରୀରରେ ପ୍ରଣବ ଧ୍ୱନି ସୃଷ୍ଟି କରୁଛି, ପ୍ରଣବ ଧ୍ୱନି ସୃଷ୍ଟି କରୁଛି। ଏବଂ ସେ ପ୍ରଣବ ଧ୍ୱନି କିଏ ସୃଷ୍ଟି କରୁଛି, କୋଉଠୁ ଆସୁଛି ଅହରହ ସେ ଧ୍ୱନିଟି? ସେ ଆସୁଛି ଆମ ହୃଦୟରୁ। ଆମ ହୃଦୟରୁ ସେ ଧ୍ୱନି ଆସୁଛି। ଏବଂ ଯଦି ବିଜ୍ଞାନ ଦୃଷ୍ଟିରୁ ଆମେ ଦେଖିବା, ଆମ ଶରୀର ରକ୍ତ, ମାଂସ, ଧମନୀ, ଶିରା, ପ୍ରଶିରା ଏବଂ ଏଇଭଳି ଭାବରେ ଗଠିତ। ଏବଂ ହୃଦୟକୁ ଯଦି ଆମେ ଆସିବା, ଯିଏ ଅହରହ ପ୍ରଣବଧ୍ୱନି କରୁଛି ଏବଂ ଆମକୁ ସଚେତନ କରୁଛି ଯେ ତୁ ଗୋଟିଏ ଜୀବିତ ଆତ୍ମା, ତୁ ଅନେକ କିଛି କରିପାରିବୁ, ସେ ହୃଦୟ ଯୋଉଠି ଅହରହ ସ୍ପନ୍ଦିତ ହଉଛି ସେ ହୃଦୟ। ଆଉ ସେ ହୃଦୟ ଗୋଟେ ଏମିତି ମାଂସପେଶୀରେ ଗଠିତ, ଯୋଉ ମାଂସପେଶୀ କେବେ ବିଶ୍ରାମ ନିଏନି। ଇଏ ଗୋଟେ ଭଗବାନଙ୍କର ବହୁତ ବଡ ଚମତ୍କାର। ଇଏ ହୃଦୟ ରୂପକ ମାଂସପେଶୀ ସେ କେବେ ବିଶ୍ରାମ ନିଏନି। ସେ ଯୋଉଦିନ ବିଶ୍ରାମ ନେଇଯିବ, ଆମେ ଚିର ବିଶ୍ରାମ ନେଇଯିବା। ଆମେ ଶୋଉ, ଆମେ ଖାଉ, ଆମେ କଥା କହୁ, ଆମେ ଭୁଲି ଯାଉ, ସବୁ କରୁ, ଆମେ ବିଶ୍ରାମ ନଉ, ହୃଦୟ କେବେ ବିଶ୍ରାମ ନିଏନି। ସେ ଅହରହ ଅହରହ ଟିକ୍ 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 ଧ୍ୱନି କରି ଚାଲିଛି, ଯାହାକୁ ଆମେ ହାର୍ଟ ବିଟ୍ ବୋଲି କହୁଛେ, ଯାହାକୁ ଆମେ ହାର୍ଟ ବିଟ୍ ବୋଲି କହୁଛେ, ଓଡ଼ିଆରେ ତାକୁ ଆମେ କହିପାରିବା ହୃଦୟର ସ୍ପନ୍ଦନ ବୋଲି। ଅହରହ। ଆଉ ସେଇ ହୃଦୟରେ ଭଗବାନ ବାସ କରନ୍ତି।